ନମସ୍କାର, ଜୟ ଜଗନ୍ନାଥ। ଆପଣ ଆପଣଙ୍କର ପୁଅର ନାମ ଏପରି ରଖନ୍ତୁ, ଯାହାକି ଭବିଷ୍ୟତ ଉଜ୍ଜଳ ହେବା ସହିତ ସାରା ଜୀବନ ଖୁସିରେ ରହିବେ ପିଲାମାନେ। ଆସନ୍ତୁ ଜାଣିବା ସେ ନାମର ଖାସ୍ କିଛି ତତ୍ତ୍ୱ ବା ଖାସ୍ ଉପାୟ। ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବିଷ୍ଣୁ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ଦେବତା। ଯଦି ଆପଣ ମଧ୍ୟ ନିଜ ପିଲାଙ୍କର ନାମକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପିଲାଙ୍କର ନାମକୁ ବିଷ୍ଣୁଙ୍କ ନାମରେ ଦେଇପାରିବେ। ଆପଣ ଆପଣଙ୍କର ଶିଶୁର ନାମ ତ୍ରିଧାମ ରଖନ୍ତୁ। ଏହି ନାମର ଅର୍ଥାତ୍ ହେଲା ଉଜ୍ଜଳ। ଏହା ଭବିଷ୍ୟତ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ପୁଅ କିମ୍ବା ଝିଅର ନାମ ଭୌମିକ କିମ୍ବା ଭୌମିକା ଦିଅନ୍ତୁ। ଆପଣଙ୍କ ସନ୍ତାନର ନାମ ତ୍ରିବିକ୍ରମ ଦିଅନ୍ତୁ। ଏହାର ଅର୍ଥ ହେଉଛି ଯାହାର ତିନୋଟି ସୋପାନ ସମଗ୍ର ବିଶ୍ୱକୁ ଆଚ୍ଛାଦନ କରୁଛି। ଏହି ନାମ ଭଗବାନ ବିଷ୍ଣୁଙ୍କର ଅପାର ମହାନତାକୁ ପ୍ରଶଂସା କରେ। ନାମ ବିରାଜ ଦିଅନ୍ତୁ, ଅର୍ଥାତ୍ ଉଜ୍ଜଳ, ବୁଦ୍ଧିମାନ ଓ ପୃଥିବୀର ରାଜା। ଆପଣଙ୍କର ସନ୍ତାନର ନାମ ଅଦୀପ ଦିଅନ୍ତୁ। ଅଦୀପର ଅର୍ଥ ଭଗବାନ ବିଷ୍ଣୁଙ୍କର ଆଲୋକ ବା ଉଜ୍ଜଳ। ଏହି ନାମ ଏକ ଭଲ ବିକଳ୍ପ, ଯାହାକୁ ଆପଣ ନିଜ ଶିଶୁ ପାଇଁ ରଖିପାରିବେ। ନମିଷ ଅର୍ଥ ନିର୍ଣ୍ଣୟ ବା ସ୍ୱାଧୀନ। ଏହି ନାମ ଆପଣ ପିଲାମାନଙ୍କ ପାଇଁ ଏକ ମହାନ ଏବଂ ଭିନ୍ନ ନାମ ହୋଇପାରେ। ପୁଅର ନାମ ହୃଦୟ ନାମ ରଖନ୍ତୁ। ଏହାର ଅର୍ଥ ହେଉଛି ହୃଦୟରେ ଏକ ଅଂଶ, ଯାହାକୁ ହୃଦୟ କୁହାଯାଏ। ଯଦି ଆପଣ ଆପଣଙ୍କ ପିଲାର ନାମ ରଖିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପ୍ରିୟ ସନ୍ତାନକୁ ଭଗବାନ ବିଷ୍ଣୁଙ୍କ ନାମରେ ନାମିତ କରନ୍ତୁ ଆଉ ଏହି ନାମ ଦ୍ୱାରା ସାରା ଜୀବନ ଖୁସିରେ ରହିବେ ପିଲା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।